Good evening. Already ଆମେ ଆସିଛୁ V2 shopping mall. କାଲି ଅଷ୍ଟମୀ ଅଛି ତ ଟିକେ କିଣାକିଣି ପାଇଁ ଆସିଥିଲୁ। ଆଉ କାଲି ପୋରୁଆ ଅଷ୍ଟମୀ, ଆଜି V2 ବହୁତ ଗହଳି ଅଛି ତଥାପି।
ଏଥିରେ ହବନି ଡବଲ ଏକ୍ସେଲ?
ନା, ସାର୍ଟ ଦରକାର, ଗଞ୍ଜି ନୁହଁ, ସାର୍ଟ ଦରକାର। ଏଇଟା ଚାଲିଛି। ସାର୍ଟ ଦରକାର 40 ସାଇଜ୍ର ହେଲା, ଟିକେ ଚେକ୍ ବାଲା ହେଲେ ହେବ। ବହୁତ ଗହଳି ଅଛି। ଗଞ୍ଜି ଓ ଏ ବହୁତ ମାନେ ବ୍ଲାକ୍ ଦେଖାଯାଉଛି, ଏଟା ନୁହଁ, ଲାଇଟ୍ କଲର୍ ଟିକେ ଦରକାର। ଇଏ ତ ପୁରା ବ୍ଲାକ୍। କୋଉଟା?
250 ଟଙ୍କା, ଶସ୍ତା ସୁନ୍ଦର ମଜବୁତ, ଠିକ୍ ଅଛି।
ଏଇଟା ନେଳି ମାନେ ଭଲ ଲାଗିବନି ଏଇଟା।
ବଢ଼ିଆ ଲାଗିବ।
ଗଞ୍ଜି ନୁହଁ, ସାର୍ଟ ଧରା ଗଳିଯିବ ସେ ଭିତରେ। ନାଇଁ।
ଏକ୍ସେଲ, ଡବଲ ଏକ୍ସେଲ ମୋଟା ଲୋକ।
ଏକ୍ସେଲ ନୁହଁ ଯେ, L size, L.
L size ତାଙ୍କ ଦରକାର। କଣ ଛୋଟ ଲୋକଟେ କି?
କ'ଣ ଏଲ୍ ସାଇଜ୍? ମୋରି ସାଇଜ୍ ମୁଁ ନେଇକି ଯାଉଛି ବା। ଯେତେବେଳେ ଏତେ ଗହଳି, କୋଉଠୁ କ'ଣ କିଣିବା? ବିଶାଲ ଭୁବନେଶ୍ୱର V2 ବହୁତ ଗହଳି।
100 ଟଙ୍କାରେ ବା ଏଇଟା।
100 ଟଙ୍କାରେ ସକ୍ସ କେତେ ହଳ ଥାଏ? ତିନି ହଳ ନା ଚାରି ହଳ?
କେତେ ହଳ?
ନା, ଏଗୁଡ଼ା କ'ଣ ଆକ୍ଚୁଆଲି ଡୁପ୍ଲିକେଟ୍, ମାନେ ବାହାରେ ଯେଉଁ ଭଲ ଭଲ ସକ୍ସ 100ରେ ଚାରି ହଳ। ଅଫର୍ କିଛି ଲାଗିନି ନା କ'ଣ ଆଜି? 300 ଫ୍ଲାଟ୍ ଗୋଟେ ଅଛି। ଏ ଶୀତ ଏଇଟା ଜ୍ୟାକେଟ୍, ଗଞ୍ଜିଟା ନା ମାନିବ। ଏଇଟା 500 ଅଛି। ଦେଖିବା କେଉଁଟା ଗୋଟେ ସିଲେକ୍ସନ୍ କରିବା। ଦେଖିବା, ଏଠି ଯଦି ପସନ୍ଦ ନହେଲା ତାହେଲେ ଆମେ ବିଶାଲ ଯିବା। ହେଲା, ଏଇଟା V2 ବହୁତ ଗହଳି, ଏତେ ପସନ୍ଦ। ବଜାର କୋଲକାତା ଯିବା ଭାରି। ଶୀତ ଦିନ ପାଇଁ ଆକ୍ଚୁଆଲି ଜ୍ୟାକେଟ୍ କିଣିବା ପାଇଁ ଆସିଥିଲି। ଜ୍ୟାକେଟ୍ ସେତେ କାହିଁ ପସନ୍ଦ ହେଉନି। ବହୁତ ସାରା ଜ୍ୟାକେଟ୍ ଅଛି। ଏଗୁଡ଼ା କ'ଣ ଖରା ଦିନ ପାଇଁ ଏଇଟା ଠିକ୍।
900 ଟଙ୍କା, 900।
ଆକ୍ଚୁଆଲି ସେତେ ଚଏସେବୁଲ୍ ଆସୁନି। ଏଇଟା 1300 ଅଛି। ଏଇଟା ପ୍ରାଇସ୍ ମାତ୍ର 1300। ଭଲ ଲାଗିବ ପିନ୍ଧିବାକୁ, ଦେଖିବା, ଚୁଜ୍ କରିବା ଯେଉଁଟା ହେଲେ ବି ଗୋଟେ। ଆଉ ଅଲରେଡ଼ି ଆମେ V2 shopping ମଲ୍ରେ ପହଞ୍ଚି ଯାଇଛୁ ଭୁବନେଶ୍ୱର। ଏଠି ଆମର ସେତେ ପସନ୍ଦ ହେଲାନି। ଆମେ ଏବେ ଯାଉଛୁ ଆମର କେଉଁଠି ଯିବା? ବିଶାଲ ଯିବା ନା ବଜାର କୋଲକାତା? ଠିକ୍ ଅଛି, ଦେଖନ୍ତୁ ମୋ ହେଲମେଟ୍ ମୁଁ ଏଇଠି ଥୋଇକି ଯାଇଥିଲି, ସେଫଲି ଅଛି, ମୁଁ ବର୍ତ୍ତମାନ ନେଇକି ଯାଉଛି।
ଖାଇଲୁ, ଗାଧେଇଲୁ, ଛାଡ଼ିନି।
ଠିକ୍ ଅଛି, ଆମେ ଯାଇକି ପହଞ୍ଚିବା। ଆକ୍ଚୁଆଲି ଏଠି କିଛି ପସନ୍ଦ ହେଲାନି, ଆମେ ଯାଉଛୁ ଭାରି ବିଶାଲ ଯାଉଛୁ। ବିଶାଲ, ବଜାର କୋଲକାତା, ସେପଟେ ଦୁଇ ତିନିଟା ଦେଖିକି ସୋରୁମ୍ ଯାଇକି ସେପଟେ କିଣିବା ହେଲା। ଏପଟେ ସେତେ କିଛି ପସନ୍ଦ ହେଲାନି, ବହୁତ ଲୋକ ଗହଳି ଏଠି, ବହୁତ ଜାମ୍ ରହୁଛି। କାଲି ଅଷ୍ଟମୀ ଯେହେତୁ ଅଛି, ଅଷ୍ଟମୀ ପାଇଁ ପୁରା ଗହଳି। ଆମେ ଯାଉଛୁ ଆରପଟକୁ, ସେପଟେ ଗଲେ ମୁଁ ଆପଣଙ୍କୁ ଭଲ ଭଲ ଦେଖେଇବି। ଆମେ ଆସିକି ପହଞ୍ଚିଗଲୁ ବିଶାଲରେ। ଆପଣ ଦେଖନ୍ତୁ, ସେଠି ଆମର ପସନ୍ଦ ହେଲାନି, ଆମେ ବିଶାଲ ଆସିକି ପହଞ୍ଚିଛୁ। ଅଲରେଡ଼ି ବିଶାଲ ମେଗାମାର୍ଟ ପହଞ୍ଚିଗଲୁ ଏଠି ଆମେ। ଏଠି ଦେଖିବା ଆମର ଚଏସ୍ ହେଉଛି ନା ନାହିଁ। ସେ ଜାଗାରେ ତ କିଛି ପସନ୍ଦ ହେଲାନି, ଏଠି ଦେଖିବା, ଦେଖିକି ଯିବା। ଆଉ ଭିତରକୁ ଗଲେ ଆପଣଙ୍କୁ ଦେଖାଉଛି ଡିଟେଲ୍ ସବୁ। ଆଉ ଛୋଟ ପିଲାଙ୍କର ଚେୟାର ଫେୟାର ସବୁ ଅଛି, ଯାହା ବି ଚାହିଁବେ ଏଠି ପାଇବେ। ଏଠି ଆକ୍ସର ପରଫ୍ୟୁମ୍ ଅଛି, ଗୋଟେ କିଣିଲେ ଗୋଟେ ଫ୍ରି।
କେତେ ଟଙ୍କା?
ଏଇଟା ସୁଇଟ୍ ହାର୍ଟର ପ୍ରାଇସ୍ ଅଛି ମାତ୍ର 245, 245 ଟଙ୍କା ଅଛି। ଦେଖାଉଛି, 245ରେ ଗୋଟେ କିଣିଲେ ଗୋଟେ ଫ୍ରି।
ଏଇଟା କେତେ ଟଙ୍କା?
ଏଇଟା ଅଛି ଏଇଠି ପ୍ରାଇସ୍।
ଲିଭି।
ନାଇଁ, ଲିଭିଲା କୁଆଡ଼େ ଆଉ, ଏଇଠି ଥିବ ନା। ସେଟା ତାଙ୍କୁ ପଚାରିଲେ ହିଁ ଜଣାପଡ଼ିବ। ତଥାପି ଆମେ ଦେଖିବା।
ମୋ ନନା କିଣିକି ନେଇଥିଲେ।
ଏଇଟା ସେତେ ଭଲ ନାହିଁ, ସେ ସେଟ୍ ଗୋଟେ ଭଲ ନାହିଁ। ଆକ୍ସ ଫାକ୍ସ ଏଇଟା ଭଲ ଅଛି।
ସେଟ୍ ୱେଟ୍।
ନା, କ'ଣ ଦରକାର କେଉଁଟା?
ମୋର ଏଇଟା ଦରକାର ନାହିଁ, ଦେଖୁଛି ରେଟ୍ କେତେ।
ଆଚ୍ଛା, ଠିକ୍ ଅଛି, ଆମେ ଇଆଡ଼େ ଆଗକୁ ଯିବା। ପ୍ୟାଣ୍ଟ ଫ୍ୟାଣ୍ଟ ଦରକାର ନା? ପ୍ୟାଣ୍ଟ ଏଇଠି ଅଛି ଛୋଟ ପିଲାଙ୍କର। ଆମେ ଯିବା ବଡ଼ ପିଲା। ଏଠି ବି ଆମର ନାହିଁ, ଆମର ଉପରେ ଅଛି ଯାଇକି। ଉପରେ ବଡ଼ ପିଲାଙ୍କର ନା, ଉପରକୁ ଚାଲ। ଉପରକୁ ଯିବା। ଏଠି ଛୋଟ ଛୁଆଙ୍କର ସବୁ ଥିଲା। ଉପରକୁ ଗଲେ ଫାଷ୍ଟ ଗୋଟେ ଭଲ ସାର୍ଟଟେ ଦେଖିବା, ହାଫ୍ ସାର୍ଟ ଚେକ୍ର, କାରଣ କାଲି ପୋରୁଆ ଅଷ୍ଟମୀ ହେଲା। ତାପରେ ଅଲଗା ଯାହା ପ୍ୟାଣ୍ଟ ଦେଖିବା। ଆଉ ଏଠି ବି ବହୁତ ଗହଳି ଉପରେ ନା, ପ୍ୟାଣ୍ଟ ସାର୍ଟରେ ବହୁତ ଗହଳି ନା। ସେ ଛୋଟ ଛୁଆଙ୍କର ଗହଳି ନାହିଁ, ବଡ଼ ପିଲା ସବୁ ଅଷ୍ଟମୀ ପଢୁଆ ହେଉଛନ୍ତି ନା। ଏଠି ବହୁତ ଗହଳି। ଗହଳି ନାହିଁ। ଏଇ ସାର୍ଟ ଏଇପଟେ ଆଗରେ ହାଫ୍ ସାର୍ଟ ଥିଲା ବହୁତ। ଏଇଟା କଫି କଲର୍ ସାର୍ଟଟା ଭଲ ଲାଗୁଛି।
ଏଇଟା ଫୁଲ୍।
ଏଇଟା ଫୁଲ୍ ହାତ। ଦେଖିବା, 749, 704 49। ଆର ଚେକ୍ ଫେକ୍ ହେଲେ ବି ଚଳିବ କିଛି। ଚେକ୍ର ଏଲ୍ ସାଇଜ୍। ନାଇଁ, ସାର୍ଟ ଉପରେ ଚେକ୍ ଫେକ୍ ଥିବ, ଭଲ ସାର୍ଟ ଟିକେ, ମାନେ ଫର୍ମାଲର ହେଲା। ହଁ, ଏଇଭଳିଆ ଫର୍ମାଲ ହେଲେ ଚଳିବ। ଏ କଲର୍ ଛାଡ଼ିବନି ତ? ଧୋଇଦେଲେ ଥରେ ପଳେଇବ ଥରେ ନା। ରେଟ୍ ବଢ଼େଇ ଦେଇଛନ୍ତି ଅଷ୍ଟମୀ ପାଇଁ ଆଉ। 549। କେତେ? ଏଇଟା ଟିକେ ଅଫର୍ ଅଛି ବା ଏଠି ମାଗଣା 599 ମୂଲ୍ୟର ବ୍ୟାଗ୍ ପ୍ୟାକ୍, 3000 ମୂଲ୍ୟ ପୋଷାକ, ଫୁଟୱେର୍ କିଣାକିଣି ଉପରେ।
3000
ଏଇଟା କେତେ ରହୁଛି ଏଇଟା?
ଡିସକାଉଣ୍ଟ କୁପନ୍।
ହୁଁ, ଏଇ ଜୋତା କେତେ ରହୁଛି?
କେତେ ଟଙ୍କାରେ କିଣିଥିଲୁ?
ମାନେ ଏଇ ଆରି ପ୍ରାଇସ୍ଟା, ଏଇଟା ଭଲ ଅଛି ଜୋତାଟା। ଲେଖା ହେଇନି କି ପ୍ରାଇସ୍? ଭିତର ସାଇଡ଼୍ ଲେଖା ହେଇଛି କି? ଏ କ୍ୟାମ୍ପସର ବା ଏଇଟା। ଏଇଟା କ୍ୟାମ୍ପସର ଭଲ ଅଛି, ଭଲ ଜୋତାଟା। ଆଉ ଏଥିରୁ ନେଇଯିବା ହଳଟେ। ଏଥିରୁ ଗୋଟେ ପ୍ୟାକ୍ ହଳଟେ କରିଦେବା। ସାର୍ଟ ଦେଖିବା, ଏଇ ସାର୍ଟଟା ଭଲ ଲାଗୁଛି ନା କ'ଣ, ନହେଲେ ଏଥିରୁ ଗୋଟେ ସାର୍ଟ ନେବା, ଦେଖିକି ନେବା ଗୋଟେ ଗୋଟେ। ଆଉ ଏଇ ସାର୍ଟଟା ଚୁଜ୍ କରିଛି, ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଯଦି ଆପଣମାନଙ୍କ ଚଏସ୍ ଯଦି ଭଲ ନ ଲାଗିବ, ପୁଣି ରିଟର୍ଣ୍ଣ କରିବା। ଦେଖନ୍ତୁ, ଏଇ ସାର୍ଟଟା ହିଁ ଫାଇନାଲି ପସନ୍ଦ ହେଇଛି। ନହେଲେ ଦେଖିବା ଆଉ ପୁଣି ଆଗକୁ କ'ଣ ଅଛି ଡ୍ରେସ୍, ମୁଁ ଆପଣଙ୍କୁ ଦେଖେଇବି। ଭଲ ଭଲ ଡ୍ରେସ୍ ଆଗକୁ ଯାହା ବି ଆସିବ ମୁଁ ଦେଖେଇବି। ଅଲରେଡ଼ି ଫ୍ରେଣ୍ଡସ୍, ଏ ଦୁଇଟା ସାର୍ଟ ହିଁ ଚୁଜ୍ ହେଲା, ଗୋଟେ ହାଫ୍, ଏଇଟା ହେଉଛି ଫୁଲ୍। ଏ ଦୁଇଟା ଯାକ ସାର୍ଟ ଚୁଜ୍ ହେଇଛି। ଆଉ ଘର ପାଇଁ ପା ପୋଛ ନେବା, ଦେଖିବା। ଏ ଦୁଇଟା ବିଲିଂ କରିଦେବା, ଟାଇମ୍ ଓଭର୍ ହେଇଗଲାଣି। ତାପରେ ବିଲିଂ ପରେ ମୁଁ ଆପଣଙ୍କୁ ଆଉ କିଛି ଦେଖେଇବି। ଆଉ ଭଲ ଭଲ ଏବେ ଏ ଦୁଇଟା ଫାଇନାଲ୍, ଗୋଟେ ହାଫ୍, ଗୋଟେ ଫୁଲ୍।